ଆପଣମାନେ ତ ପ୍ରଥମରୁ ଆମ ସହିତ ସାକ୍ଷୀ ଥିଲେ। ଆମକୁ ପ୍ରଥମେ ସେମାନେ ସେଠି ଅଟକେଇଲେ, ବିଡିଓ ନାହାନ୍ତି ବୋଲି କହିଲେ। ଧସ୍ତି ଧସ୍ତି ପରେ ଆମେ ଯେତେବେଳେ ପଶିକି ଭିତରେ ଯେତେବେଳେ ବସିଲୁ, ତାପରେ ଆମର ଜିଦି ପରେ ବିଡିଓ ଆସିଲେ ଏବଂ ଆମକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରତ୍ୟେକ ଧାନ ମଣ୍ଡିରୁ କୌଣସି ଚାଷୀକୁ ହତାଶ କରାଯିବ ନାହିଁ, ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବ। ଆଉ ଯଦି ସିଏ ଭାବୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଦେଲେ ବିଜେପି ପ୍ରତିଶ୍ରୁତି ଶୁଣିକି ଚୁପ୍ ହେଇଯିବ, ନିଶ୍ଚିତ ଭାବରେ ସେ ଭୁଲ ଭାବିଛନ୍ତି। ଯଦି 1 ତାରିଖ ସୁଦ୍ଧା ଚାଷୀର ଧାନ ନ ଉଠିଲା, ଆମେ ପୁଣି 2 ତାରିଖ ଆସିକି ଏଠି ପହଞ୍ଚିବୁ।
ସରକାରଙ୍କର ଯେଉଁ ଚାଷୀ ମାରଣୀତି ଚାଲିଛି, ତାଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆଜି ଚଷା ତାର ଧାନ କାଟି ଅମଳ କରି ଘରେ ରଖୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଚଷା ତା ଧାନକୁ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛି। ସରକାର କେବଳ ଟୋକନ ଇସ୍ୟୁ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସରକାର ତୁରନ୍ତ ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ଧାନ ଅଛି ତାକୁ ଠିକ୍ ମୂଲ୍ୟ ଦେଇ ତାକୁ ତୁରନ୍ତ ସଂଗ୍ରହ କରନ୍ତୁ।